ଲଜ୍ଜାକର ବିଷୟ ଏବଂ ଘୃଣାର ବିଷୟ ଯେ ଗୋଟେ ବ୍ୟକ୍ତି ବାରମ୍ବାର ଘୃଣା ହିଂସା ଫେଲାଉଛି ଓଡ଼ିଶାରେ। ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟକୁ ସେ ଦୂଷିତ କରିବା ପାଇଁ ଚେଷ୍ଟା କରୁଛି। ବାରମ୍ବାର ବାରମ୍ବାର ଆମ ଦେଶର ସମ୍ବିଧାନ ନିର୍ମାତା, ଆଇନ ନିର୍ମାତା ବାବା ସାହେବ ଡକ୍ଟର ଆମ୍ବେଦକର ପ୍ରତି ବାରମ୍ବାର ସେ ଅସମ୍ମାନିତ କରୁଛି, ଅପମାନିତ କରୁଛି। SC/ST Prevention of Atrocity Act ଏଟା କ୍ଲିୟରଲି ଲେଖା ହେଇଛି, କୌଣସି SC/ST ସମାଜର ହାଇଏଷ୍ଟଙ୍କ ପ୍ରତି ସେ ଅପମାନ କରିପାରିବେନି ବା ଅସମ୍ମାନ କରିପାରିବେନି ବା ରାଇଟିଂରେ ବା କୌଣସି ଭିଡ଼ିଓ ମାଧ୍ୟମରେ। ସେ ବ୍ୟକ୍ତି ତପି ମିଶ୍ର ନାମକ ଜଣେ ତତ୍ତ୍ୱ ଯେ ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନିତ କରୁଛି। ଗତ କିଛି ଦିନ ତଳେ ସେ ବାବା ସାହେବ ଆମ୍ବେଦକର ନାମରେ ନାରା ଦିଆହେଉଥିବା ଜୟ ଭୀମ ନାରାକୁ ମାନେ ଅତି ଅସମ୍ମାନଜନକ ଭାବରେ କଟାକ୍ଷ କରିକି ସେ ଭିଡ଼ିଓ ପୋଷ୍ଟ କରିଥିଲା, ଯାହା ଫଳସ୍ୱରୂପ କ୍ୟାପିଟାଲ ଥାନା 782/25 ଗୋଟେ କେସ୍ ରୁଜୁ ହେଇଛି SC/ST ଆକ୍ଟରେ ଏବଂ IT ଆକ୍ଟରେ ଏବଂ ବିଏନ୍ଏସ୍ର ଅନେକ ଧାରାରେ ମଧ୍ୟ କେସ୍ ରୁଜୁ ହେଇଛି ଏବଂ ରିପିଟେଡ୍ ଏବଂ ସିମିଲାର ଅଫେନ୍ସ କରିଛି। ଗତକାଲି ଗୋଟେ ଛାଡ଼ିଛି, ବାବା ସାହେବଙ୍କୁ କଟାକ୍ଷ କରି ଅପମାନ କରି ଗୋଟେ ଭିଡ଼ିଓ ଛାଡ଼ିଛି, ସରି, ପୋଷ୍ଟ ସେୟାର କରିଛି ଏବଂ ସେ ପୋଷ୍ଟରେ ସେ ବାବା ସାହେବ ଆମ୍ବେଦକରଙ୍କୁ ଆମ ସମାଜର ମୁକ୍ତି ମସିହା, ଦେଶର ଆଇନ ନିର୍ମାତା, ତାଙ୍କର ଅପମାନ କରିକି ସେ ପୋଷ୍ଟ ସେୟାର କରିଛି। ତାହା ଆମ ଭାବନା ପ୍ରତି କୁଠାରାଘାତ କରୁଛି। ଦେଶର କୋଟି କୋଟି ସଂଖ୍ୟାର ଆମ୍ବେଦକରବାଦୀମାନଙ୍କ ମନରେ ସେ ଢାବା ସାହେବ ଲେଖିଛି, ବାବା ସାହେବଙ୍କ ନାଁକୁ ଢାବା ସାହେବ କହି ଲେଖିଛି ଏବଂ ଅତି ଘୃଣା, ଅତି କଟାକ୍ଷ ଭାବରେ ଲେଖିଛି। ମୁଁ କହିବାକୁ ଚାହେଁ, ଯେଉଁ ତପି ମିଶ୍ରା ଚାହୁଁଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ ଯେଉଁ ଅନିଲ ମିଶ୍ରା ନାମକ ଯେଉଁ ତତ୍ତ୍ୱ ଯେ ବିଏନ୍ ରାଓକୁ ଯେ ଦେଶର ସମ୍ବିଧାନ ନିର୍ମାତା ବୋଲି ପ୍ରତିପାଦିତ କରିବା ଚେଷ୍ଟା କରୁଥିଲେ, ସିଏ ଗତ ସପ୍ତାହରେ ଗିରଫ ହେଇକି ଜେଲ୍ ଯାଇଥିଲେ ବାବା ସାହେବ ଆମ୍ବେଦକର ଅପମାନ କରି। ତପି ମିଶ୍ର ଯଦି ତାକୁ ଫଲୋ କରିକି ଚାହୁଁଥାଏ ଯେ ଓଡ଼ିଶାର ଅନିଲ ମିଶ୍ରା ପାଇଁ ଚାହୁଁଛି, ତାହେଲେ ତାକୁ ଜେଲ୍ ଚାରିକାନ୍ଥକୁ ପଠାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆମେ କରିବାକୁ ଚାହୁଁଛୁ, ଯେମିତି ତପି ମିଶ୍ର ମଧ୍ୟ ସେ ଅନିଲ ମିଶ୍ରାକୁ ଫଲୋ କରି ଏଠି ବିଏନ୍ ରାଓ ଦେଶର ସମ୍ବିଧାନ ନିର୍ମାତା ବୋଲି ଅନେକ ଭିଡ଼ିଓରେ ସେ ସେୟାର କରିଛି। ଆମେ କରିବାକୁ ଚାହୁଁଛୁ, ବାବା ସାହେବ ଆମ୍ବେଦକର ଦେଶର ସମ୍ବିଧାନ ନିର୍ମାତା, ଆଇନ ନିର୍ମାତା, ସାରା ବିଶ୍ୱର ଜ୍ଞାନର ପ୍ରତୀକ, ତାଙ୍କ ପ୍ରତି ଅପମାନ ଏ ସାରା ଦେଶର ଅପମାନ, ଗଣତନ୍ତ୍ର ଅପମାନ ଏବଂ ସମ୍ବିଧାନ ନିର୍ମାତାଙ୍କ ପ୍ରତି ଅପମାନ। ଏ ସାରା ଦେଶରେ ଘୃଣାର ବାତାବରଣ ସୃଷ୍ଟି କରୁଥିବା ତପି ମିଶ୍ରକୁ ଗିରଫ ନ କଲେ କ୍ୟାପିଟାଲ ଥାନା ନୁହେଁ, ସିପି ଅଫିସ ମଧ୍ୟ ଦରକାର ପଡ଼ିଲେ ଘେରାଉ ହେବ। ଏଠି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ତପି ମିଶ୍ରକୁ ଗିରଫ କରାଯାଏ ନାହିଁ।